ଡିଅର୍ ଷ୍ଟୁଡେଣ୍ଟସ୍, ଆସ ଆଜି ତୁମର ପଢ଼ିବା ଗୋଟିଏ ଏକାଙ୍କିକା। ସେ ଏକାଙ୍କିକାର ନାଁ ହେଉଛି କର୍ତ୍ତବ୍ୟ। ଏହି କର୍ତ୍ତବ୍ୟ ଏକାଙ୍କିକାର ଲେଖକ ହେଉଛନ୍ତି ଡକ୍ଟର ନାରାୟଣ ସାହୁ। ପ୍ରଥମ ଦୃଶ୍ୟ ଆରମ୍ଭ ହୋଇଛି, ଚାଲ କ'ଣ ହୋଇଛି ଜାଣିବା। ଘୋର ଜଙ୍ଗଲ, ପଶୁପକ୍ଷୀମାନଙ୍କର ସଭା ଚାଲିଛି। ସିଂହ, ବାଘ, ଭାଲୁ, ଶୃଗାଳ, ମୟୂର, କଜଳପାତି, କୁକୁଡ଼ା ଆଦି ସଭାରେ ଉପସ୍ଥିତ। ରାତି ପାହୁନଥିବାରୁ ସମସ୍ତେ ଚିନ୍ତିତ। କଜଳପାତି କହିଲା, ପଶୁପତି, ଆପଣ ଆମ୍ଭମାନଙ୍କର ଦୁଃଖ ବୁଝନ୍ତୁ। ରାତି ନ ପାହିଲେ ଆମର ଜୀବନ ଧାରଣ ଅସମ୍ଭବ ହୋଇପଡ଼ିବ। ବାଘ କହିଲା, ଖାଲି ତମର ନୁହେଁ କଜଳପାତି, ସମଗ୍ର ପ୍ରାଣୀଜଗତ ତ୍ରାହି ତ୍ରାହି ଡାକ ଛାଡ଼ିବ। ଭାଲୁ କହିଲା, ହଁ ମହାରାଜ, ଶୀଘ୍ର କିଛି ଗୋଟାଏ ଉପାୟ ବାହାର କରନ୍ତୁ। ସିଂହ କହିଲା, ମୋ ମୁଣ୍ଡକୁ କିଛି ବୁଦ୍ଧି ପଶୁନି। ଏ ରାତି ନ ପାହିଲେ ସମସ୍ତେ ହଇରାଣ ହେବେ। ସବୁଠୁଁ ବେଶୀ ଅସୁବିଧାରେ ପଡ଼ିବେ ମାନବ ସମାଜ। ମୟୂର କହିଲା, ଚାଲ ସମସ୍ତେ ମିଳିମିଶି ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କରିବା। ସିଏ ଚାହିଁଲେ ଏ ରାତି ଶୀଘ୍ର ପାହିଯିବ। କୁକୁଡ଼ା କହିଲା, ହଁ, ମୋର ବି ସେଇ ମତ। ସିଂହ କହିଲା, ଶୃଗାଳ, ତମେ କ'ଣ ଭାବୁଛ, କ'ଣ କରିବା ଆମ ପକ୍ଷେ ଉଚିତ ହେବ? ଶୃଗାଳ କହିଲା, ଆମେ ସମସ୍ତେ ସୂର୍ଯ୍ୟଦେବଙ୍କ ପାଖକୁ ଯାଇ ଗୁହାରି ଜଣାଇବା ଉଚିତ ହେବ। ଭାଲୁ କହିଲେ, ମୋ ମତରେ ପ୍ରଥମେ ପ୍ରାର୍ଥନା କରାଯାଉ, ତାହାପରେ ଯାହା କରିବା। ମୟୂର କହିଲା, ପ୍ରାର୍ଥନା ଶୁଣି ସୂର୍ଯ୍ୟଙ୍କର ନିଦ ନିଶ୍ଚୟ ଭାଙ୍ଗିବ। ସବୁ ପଶୁପକ୍ଷୀ ସୂର୍ଯ୍ୟଦେବଙ୍କ ଉପାସନା ଆରମ୍ଭ କରିଛନ୍ତି। ସବୁ ପଶୁପକ୍ଷୀମାନେ ମିଶି ଉପାସନା ଆରମ୍ଭ କରିଛନ୍ତି। ନମୋ ନମୋ ଦିବାକର ସକଳ ଶକ୍ତି ଆଧାର, ପାପ ତାପ ବିନାଶନ ନମୋ ଅନ୍ଧାର ନାଶନ। ଚରଣେ କରୁ ବିନତି ପାହିଯାଉ ଅମାରାତି, ନମୋ ଦିବାକର ନମୋ ନମଃ। ଏଠାରେ ସବୁ ପଶୁପକ୍ଷୀ ସୂର୍ଯ୍ୟଙ୍କ ଉପାସନା ପ୍ରାର୍ଥନା କରି କହିଛନ୍ତି, ହେ ସୂର୍ଯ୍ୟ ଦେବତା, ଆପଣ ହେଉଛନ୍ତି ସକଳ ଶକ୍ତିର ଆଧାର। ଆପଣ ହେଉଛନ୍ତି ପାପ ଏବଂ ତାପ ସବୁ ପ୍ରକାରର ଅନ୍ଧକାରର ନାଶନ କରନ୍ତି ବା ନାଶ କରନ୍ତି। ଆପଣଙ୍କ ଚରଣ ତଳେ ଆମେ ବିନତି କରିଯାଉ, ଏ ଅନ୍ଧକାର ରାତି ପାହିଯାଉ। ଶୃଗାଳ ତାପରେ କହିଲା, ତଥାପି ରାତି ପାହିବାର କୌଣସି ସୂଚନା ମିଳୁନି। ସିଂହ କହିଲା, ତାହେଲେ କ'ଣ କରିବା? ବାଘ କହିଲେ, କାଳ ବିଳମ୍ବ ନ କରି ଶୀଘ୍ର ସୂର୍ଯ୍ୟଦେବଙ୍କ ପାଖକୁ ଯିବାର ବନ୍ଦୋବସ୍ତ କର। ଭାଲୁ କହିଲା, ହଁ, ଆଉ ଅଧିକ ସମୟ ନଷ୍ଟ କରିବା ଉଚିତ ହେବନି। ସମସ୍ତେ ଯିବା ପାଇଁ ତାପରେ ଠିଆ ହେଲେ।